କିଭଳି ଭାବରେ ସ୍ୱତନ୍ତ୍ରତା ତାଙ୍କୁ ଦିଆଯାଇ ନାହିଁ, ଗୋଟିଏ ଦୁଇଟି ପୃଷ୍ଠାରେ ସୀମିତ ରଖାଯାଇକି ସମ୍ପୂର୍ଣ୍ଣ ଭାବରେ ଆଢୁଆଳରେ ରଖାଯାଇଛି, ଏଭଳି ବିଚାରଧାରାରେ ପରିଚାଳିତ ଇତିହାସକାରମାନେ ମଧ୍ୟ ଭୁଲିଗଲେ ଯେ ଜଣକୁ ମହାନ କରିବା ପାଇଁ ଅନ୍ୟମାନଙ୍କୁ ଗୌଣ କରିବାର ଆବଶ୍ୟକତା ହିଁ ନାହିଁ। ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ମଧ୍ୟ ମୋଦିଜୀ ଜନଜାତୀୟ ଗୌରବ ଦିବସ ହିସାବରେ ସାରା ଭାରତ ବର୍ଷରେ ସାମ୍ନାକୁ ଆଣିବା ଏବଂ ସେଥିପାଇଁ ତାଙ୍କରି ନାଁରେ ମଧ୍ୟ 6000 କୋଟିରୁ ଅଧିକ ଟଙ୍କାର ଯୋଜନା ମଧ୍ୟ ଆରମ୍ଭ କରିବା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯଥୋଚିତ ସମ୍ମାନ। କାରାବରଣ କରିଥିବା ଓଡ଼ିଶାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଯାହା 10,000 ଟଙ୍କା ତାଙ୍କୁ ସମ୍ମାନିତ ଅର୍ଥ ହିସାବରେ ପ୍ରଦାନ କରାଯାଉଥିଲା, ତାହାକୁ 10,000 20,000 ଟଙ୍କାକୁ ପେନସନର ବ୍ୟବସ୍ଥା ସେଥିରେ ବୃଦ୍ଧି କରାଯାଇଛି। ଏବଂ କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ମାସକୁ 9000 ଟଙ୍କା ପାଉଥିଲେ, ସେମାନଙ୍କୁ 15,000 ଟଙ୍କା ସେମାନଙ୍କୁ ବୃଦ୍ଧି କରାଯାଇଛି। ସେହିଭଳି ଭାବରେ ଜାତୀୟ ପେନସନ ପାଉଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଅତିରିକ୍ତ 8000 ଟଙ୍କା ପରିବର୍ତ୍ତେ ମାସକୁ 10,000 ଟଙ୍କା ପେନସନ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ସମସ୍ତେ ଜାଣିଛୁ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ଓଡ଼ିଶାର ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ବି ସେ ଥିଲେ। ଆମମାନଙ୍କ ମଧ୍ୟରୁ କେତେଜଣ ତାଙ୍କ ସ୍ୱାଧୀନତା ସଂଗ୍ରାମ ପାଇଁ ଅବଦାନ ବିଷୟରେ ଆମେ ଜାଣିଛନ୍ତି? ଇଏ ବହୁତ ବଡ଼ ଗୋଟିଏ ଗୋଟିଏ ପ୍ରଶ୍ନ ଅଛି ଏବଂ ସେଥିପାଇଁ ଆମେ ସମସ୍ତ କଥାକୁ ଏବଂ ଆଜି ଦିନମାନଙ୍କରେ ବିଦ୍ୟାଳୟରେ କିମ୍ବା କଲେଜ ମାନଙ୍କରେ ପଢ଼ାଯାଉଥିବା ଇତିହାସ ବହିରେ କିଭଳି ଭାବରେ ସ୍ୱତନ୍ତ୍ରତା ତାଙ୍କୁ ଦିଆଯାଇ ନାହିଁ, ଗୋଟିଏ ଦୁଇଟି ପୃଷ୍ଠାରେ ସୀମିତ ରଖାଯାଇକି ସମ୍ପୂର୍ଣ୍ଣ ଭାବରେ ଆଢୁଆଳରେ ରଖାଯାଇଛି, ଏଭଳି ବିଚାରଧାରାରେ ପରିଚାଳିତ ଇତିହାସକାରମାନେ ମଧ୍ୟ ଭୁଲିଗଲେ ଯେ ଜଣକୁ ମହାନ କରିବା ପାଇଁ ଅନ୍ୟମାନଙ୍କୁ ଗୌଣ କରିବାର ଆବଶ୍ୟକତା ହିଁ ନାହିଁ। ସ୍ୱାଧୀନତା ସଂଗ୍ରାମୀମାନେ ଆମର ଅମୂଲ୍ୟ ରତ୍ନ। ଯେମିତି ଆଜି ମଧ୍ୟ କଥା ଆସିଲା ଯେ ଏଠି ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆମେ 125ତମ ଜନ୍ମ ଜୟନ୍ତୀ ଆଜି ରାଜ୍ୟ ସରକାର ପ୍ରଥମ ଥର କରି, କେନ୍ଦ୍ର ସରକାର ମଧ୍ୟ ପ୍ରଥମ ଥର କରି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଆଜି ଏହାକୁ 125ତମ ଜନ୍ମ ଜୟନ୍ତୀ ବର୍ଷତମ ଆମେ ଏ କାର୍ଯ୍ୟକ୍ରମ କରିବାର ଅବକାଶ ଆଜି ମିଳିଲା ପରେ ତାକୁ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ତାହା କାର୍ଯ୍ୟକାରୀ ଆଜି କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆଜି ଆସିଛି ରମାଦେବୀଙ୍କର ପାଇଁ ମଧ୍ୟ ସେ 25ତମ ଜନ୍ମ ଜୟନ୍ତୀ ପାଳନ କରିବାର ଅବକାଶକୁ ନିଶ୍ଚିତ ଭାବରେ। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ସରକାର ବିଚାର କରୁଛନ୍ତି। ସେଥିରେ ସରକାର ପଛଘୁଞ୍ଚା ଦେବେ ନାହିଁ। ପୂଜ୍ୟ ପୂଜାର ତାକୁ ସମ୍ମାନ ଦେବା ଏବଂ ତାଙ୍କୁ ଯଥୋଚିତ ତାଙ୍କ ପାଇଁ ସ୍ମୃତିଚାରଣ କରିବା, ଏ କାମ ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ତାକୁ ତ୍ୱରାନ୍ୱିତ କରିବାରେ କେବେ ବି ପଛେଇବେ ନାହିଁ। ଏଠିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଇତିହାସର ଏହି ଭୁଲକୁ ସୁଧାରିବା ପାଇଁ ଧୀରେ ଧୀରେ ଆଜି ଏହି ବରପୁତ୍ରମାନଙ୍କୁ ସମାଜରେ ଏବଂ ଦେଶରେ ତାକୁ ସମ୍ମାନିତ କରିବା ପାଇଁ 2014 ମସିହା ପରେ ଏ ଉଦ୍ୟମ ଆରମ୍ଭ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏପରି ନାମହୀନ, ପରିଚୟହୀନ ମହାପୁରୁଷ ଏବଂ ବରପୁତ୍ରୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହ ସେମାନଙ୍କୁ ଲୋକଲୋଚନକୁ ଆଣିବା ଇଏ ପ୍ରୟାସ ଆଜି ଆରମ୍ଭ କରିଛନ୍ତି ଏବଂ ଅନୁରୂପ ଭାବରେ ମଧ୍ୟ ରାଜ୍ୟ ସରକାର ଆଜି ସେ ସ୍ତରକୁ ଆଜି ଆରମ୍ଭ କରିବାର ଏ ପ୍ରକ୍ରିୟା ଭିତରେ ଆଜି ଖୋଜି ବାହାର କରିବା, ତାକୁ ସମ୍ମାନିତ କରିବା, ଏ କାମ ମଧ୍ୟ ଆଜି ଆରମ୍ଭ କରିଛନ୍ତି। ଏ ଅଭିଯାନ ମଧ୍ୟ ଆଜି ଆରମ୍ଭ ହେଇଛି। ଆଉ ସେଥିପାଇଁ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଲା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି କରିଛନ୍ତି, ଆପଣମାନେ ସେ ବିଷୟରେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାକୁ ସାମ୍ନାକୁ ଆଣିବା ଏବଂ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷର ବରପୁତ୍ର ହିସାବରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ମାଧ୍ୟମରେ ତାକୁ ସମ୍ମାନିତ କରିବା। ଠିକ୍ ସେଇଭଳି ଭାବରେ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ମଧ୍ୟ ମୋଦିଜୀ ଜନଜାତୀୟ ଗୌରବ ଦିବସ ହିସାବରେ ସାରା ଭାରତବର୍ଷରେ ସାମ୍ନାକୁ ଆଣିବା ଏବଂ ସେଥିପାଇଁ ତାଙ୍କରି ନାଁରେ ମଧ୍ୟ 6000 କୋଟିରୁ ଅଧିକ ଟଙ୍କାର ଯୋଜନା ମଧ୍ୟ ଆରମ୍ଭ କରିବା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯଥୋଚିତ ସମ୍ମାନ। ସେହିପରି ଆମ ଓଡ଼ିଶାର ମୁଁ ଯାହାଙ୍କର ନାମ କହୁଥିଲି, ସ୍ୱାଧୀନତା ସଂଗ୍ରାମୀ ଜଣେ ଆଦିବାସୀ, ପଶ୍ଚିମ ଓଡ଼ିଶାର ବରଗଡ଼ର ଘେଁସରେ ଜଣେ ଜମିଦାରୀ ହିସାବରେ ସେ ଯେତେବେଳେ ପରିଚିତ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ଯିଏକି ନିଜର ତିନି ପୁତ୍ରଙ୍କ ସହିତ, ନିଜର ନାତି ଏବଂ ନିଜର ଜ୍ୱାଇଁଙ୍କ ସହିତ ଏ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ତାଙ୍କରି ନାମରେ ଓଡ଼ିଶା ଆଜି ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତା 5 ତାରିଖ ଦିନ ଶହୀଦ ମାଧବ ସିଂଙ୍କ ସ୍ମୃତିରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନିତ କରାଯିବା ସହିତ ତାଙ୍କରି ନାଁରେ ମଧ୍ୟ ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ ସବୁବେଳେ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି। ଠିକ୍ ସେଇଭଳି ଭାବରେ ଆଜି ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଇ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛନ୍ତି। ବିଶେଷ କରିକି ମୁଁ କହିବା ପାଇଁ ଚାହିଁବି, ଯେହେତୁ ସମୟ ବହୁତ କମ୍ ଅଛି, ମୁଁ ଲମ୍ବା କହିବା ପାଇଁ ଚାହୁଁନାହିଁ। ଆଜି ନୂଆ ରାଜ୍ୟପାଳ ଆସୁଛନ୍ତି, ଆଉ 10-15 ମିନିଟ୍ ପରେ ସେ ପହଞ୍ଚିବେ, ମୋତେ ଯିବା ପାଇଁ ପଡ଼ିବ। କେବଳ ଏତିକି କଥା ମୁଁ କହିବି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଇ ରାଜ୍ୟ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କାରାବରଣ କରିଥିବା ଓଡ଼ିଶାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଯାହା 10,000 ଟଙ୍କା ତାଙ୍କୁ ସମ୍ମାନିତ ଅର୍ଥ ହିସାବରେ ପ୍ରଦାନ କରାଯାଉଥିଲା, ତାହାକୁ 10,000 20,000 ଟଙ୍କାକୁ ପେନସନର ବ୍ୟବସ୍ଥା ସେଥିରେ ବୃଦ୍ଧି କରାଯାଇଛି। ଏବଂ କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ମାସକୁ 9,000 ଟଙ୍କା ପାଉଥିଲେ, ସେମାନଙ୍କୁ 15,000 ଟଙ୍କା ସେମାନଙ୍କୁ ବୃଦ୍ଧି କରାଯାଇଛି। ସେହିଭଳି ଭାବରେ ଜାତୀୟ ପେନସନ ପାଉଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଅତିରିକ୍ତ 8,000 ଟଙ୍କା ପରିବର୍ତ୍ତେ ମାସକୁ 10,000 ଟଙ୍କା ପେନସନ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।